କାୟା ମେଲାଉଛି କରୋନା। ଏଣୁ ଓଡ଼ିଶାରେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ଅପିଲ। ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଥଣ୍ଡା, କାଶ ଏବଂ ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରନ୍ତୁ। ଏହା ସହିତ ଭିଡ଼ ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନାହିଁ JN.1 ମାମଲା। କେରଳରୁ ଆସୁଛି 88% JN.1 ମାମଲା। କେରଳରୁ 18 ରାଜ୍ୟକୁ ଡେଇଁଲାଣି JN.1 ଭୂତାଣୁ। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ ହସ୍ପିଟାଲଗୁଡ଼ିକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ ହସ୍ପିଟାଲଗୁଡ଼ିକୁ କୁହାଯାଇଛି।
ନେଇପାରିବେ। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ୍ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଆମକୁ ସରକାର ପ୍ରସ୍ତୁତ ରହିବାକୁ କହିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟର ସ୍ଥିତି ହେଉଛି, 3 ତାରିଖ ପରଠାରୁ ଆମର କୌଣସି କୋଭିଡ଼ ଏପର୍ଯ୍ୟନ୍ତ ନୋଟିଫାଏଡ଼୍ ହେଇନି। ଆଉ 3 ତାରିଖରେ ଲାଷ୍ଟ ଆମେ ଗୋଟେ କେସ୍ ପାଇଥିଲୁ। ତେଣୁ 3 ତାରିଖରୁ ବର୍ତ୍ତମାନ ପ୍ରାୟ ଲାଷ୍ଟ 10 ଦିନରୁ ଅଧିକା ହେଲାଣି, ଆମର ଡେଲି ନୂଆ କେସ୍ ଜିରୋ ରହିଛି। ଆମର ଲାଷ୍ଟ 10 ଦିନରେ ଆକ୍ଟିଭ କେସ୍ ବି ଜିରୋ ରହିଛି। ତେଣୁ ଓଡ଼ିଶାରେ ଆକ୍ଟିଭ କେସ୍ କେହି ନାହାନ୍ତି। କିନ୍ତୁ ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି। ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭିଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ଼ ଟେଷ୍ଟିଂ ବଢ଼େଇବେ। କୋଭିଡ଼ ଯଦି କେସ୍ ହଠାତ୍ ବଢ଼େ, ତାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ ଆଣ୍ଡ ବେଡ୍ ଏବଂ ଅକ୍ସିଜେନ୍ ଇକୋସିଷ୍ଟମ୍, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡିନେସ୍ ରଖିବେ। ଲୋକଙ୍କୁ ନିବେଦନ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ, ପର୍ଟିକୁଲାରଲି କେରଳରେ ଦେଖାହେଇଛି, ଯେଉଁମାନେ ଆଫେକ୍ଟେଡ୍ ସେମାନେ ଏଲ୍ଡରଲି ୱିଥ୍ କୋମର୍ବିଡ଼ିଟିଜ୍। ତେଣୁ ଯିଏ ବୟସ୍କ ଲୋକ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ରୋଗ, ହାଇପରଟେନସନ୍, ଡାଇବେଟିସ୍ ଭଳିଆ ରୋଗ ଅଛି, ସେମାନେ ଟିକେ ସତର୍କ ରହିବେ। ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ତାହେଲେ କୋଭିଡ଼ ପରୀକ୍ଷା କରାନ୍ତୁ। କାହିଁକିନା ଏଇ ମାଇଲ୍ଡ ଥଣ୍ଡା କାଶ ଯାହାକୁ କହୁଛି, ସେ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ। କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ, ଯେଉଁମାନେ ଥଣ୍ଡା, କାଶ, ଜ୍ୱର ହେଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଉଛି।
ଦେଶରେ ପୁଣି ଥରେ କରୋନାର ପଦଧ୍ୱନି, ଏ ନିଶ୍ଚୟ ଚିନ୍ତାର କଥା। କିନ୍ତୁ ସକାରାତ୍ମକ ଦିଗ ଆମ ରାଜ୍ୟ ପାଇଁ କି ବର୍ତ୍ତମାନ ସୁଦ୍ଧା କୌଣସି କୋଭିଡ ରୋଗୀ ଚିହ୍ନଟ ହୋଇନାହାନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ବେଶ ତତ୍ପରତା ସହିତ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, ଅର୍ଥାତ୍ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଆପଣ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଯାହା ସବୁ କହିଲେ ତାକୁ ରାଜ୍ୟ ସରକାର କେମିତି କାର୍ଯ୍ୟକାରୀ କରିବେ। ନିରୁପମା ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ନିରୁପମା, ଆମେ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଅର୍ଥାତ୍ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କ'ଣ ସବୁ ଯୋଜନା କରାଯାଇଛି ଏବଂ ସେସବୁ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ? କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ନିରୁପମାଙ୍କ ଠାରୁ ଏ ସମ୍ପର୍କିତ ଅପଡେଟ୍ ଆଣିବା ପାଇଁ। ଯେମିତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ କି ବର୍ତ୍ତମାନ ସେଭଳି କିଛି ସଙ୍କଟ ସ୍ଥିତି ନାହିଁ ଆମ ରାଜ୍ୟ ପାଇଁ, କାରଣ ଆମେ ଦେଖୁଛେ ରାଜ୍ୟରେ ଏବେ ଜଣେ ବି କୋଭିଡ ଆକ୍ରାନ୍ତ ନାହାନ୍ତି। କିନ୍ତୁ ଯେତେବେଳେ କେରଳରେ ସଂଖ୍ୟା ବଢ଼ୁଛି ଏବଂ ଦେଶର ଯେତିକି ସଂକ୍ରାନ୍ତ ଆକ୍ରାନ୍ତ ଅଛନ୍ତି ତା ଭିତରୁ 90% ଆକ୍ରାନ୍ତ ହେଉଛନ୍ତି କେରଳରୁ। ତେଣୁ କର୍ଣ୍ଣାଟକ, ତାମିଲନାଡୁ ଏସବୁ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଏବଂ ତା ସହିତ ଓଡ଼ିଶା ପାଇଁ ମଧ୍ୟ ନିଶ୍ଚୟ ଚିନ୍ତା ବଢ଼ୁଛି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟ ସରକାର ପୁରା ତତ୍ପରତା ପ୍ରକାଶ କରିଛନ୍ତି, କିଭଳି ଭାବରେ କୋଭିଡ ରାଜ୍ୟକୁ ନ ପଶିବ, କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ନ ଯିବ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି। ନିରୁପମା ବେହେରା ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ଯାହା ରାଜ୍ୟ ସରକାର ଯୋଜନା କରିଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ କହୁଥିଲେ ପ୍ରତିକ୍ରିୟାରେ, ତାକୁ କେମିତି କାର୍ଯ୍ୟକାରୀ କରାଯିବ?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ବର୍ତ୍ତମାନ ଯଦିଓ ରାଜ୍ୟରେ ନୂଆ ଭ୍ୟାରିଏଣ୍ଟକୁ ନେଇ କୌଣସି ପ୍ରକାର ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତା ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ହୋଇଛି। ଜିଲ୍ଲା ଚିକିତ୍ସାଳୟମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ କୁହାଯାଇଛି। ଔଷଧ ଠାରୁ ଟେଷ୍ଟିଂ କିଟ୍ ଆରମ୍ଭ କରି ବେଡ୍, ଆଇସୋଲେସନ ବେଡ୍, ICU ଏବଂ ଆମେ ଯଦି କହିବା ଅକ୍ସିଜେନ ମଧ୍ୟ କିଭଳି ଭାବରେ ସଂରକ୍ଷିତ କରି ରଖାଯିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ସମସ୍ତ ଜିଲ୍ଲା ଚିକିତ୍ସାଳୟ ଗୁଡ଼ିକୁ ପ୍ରତି 3 ମାସରେ ଥରେ କେତେ ପ୍ରସ୍ତୁତ ରହିଛନ୍ତି ତାକୁ ମଧ୍ୟ ମକ୍ ଡ୍ରିଲ୍ କରିବା ପାଇଁ ପଠାଯାଇଛି। କେନ୍ଦ୍ରରୁ ଏହି ନିର୍ଦ୍ଦେଶନାମା ଯେତେବେଳେ ଜାରି କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ରହିଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯଦିଓ JN.1ର ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଆଗକୁ କୌଣସି ନୂଆ ଭ୍ୟାରିଏଣ୍ଟରେ କୌଣସି ନୂଆ ରୋଗୀ ଚିହ୍ନଟ ହେବେ ନାହିଁ ବୋଲି ସେମିତି କହିହେବ ନାହିଁ। କାରଣ ଶୀତ ଦିନରେ ଆମେ ଯଦି ଜାଣନ୍ତି, ସାଧାରଣ ଇନଫ୍ଲୁଏଞ୍ଜାରେ ମଧ୍ୟ ଅନେକ ରୋଗୀଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥାଏ। ଯଦି ଥଣ୍ଡା, କାଶ, ଜ୍ୱର 4 ଦିନରୁ ଅଧିକ ଲାଗି ରହୁଛି, ତେବେ ନିଶ୍ଚିତ ଭାବେ ଟେଷ୍ଟ କରିବା ପାଇଁ ଆପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବୟସ୍କ ଆଉ କୋମର୍ବିଡ, ଶିଶୁ ଏବଂ ଗର୍ଭବତୀ ମହିଳାମାନେ ମାସ୍କ ପିନ୍ଧିବା ପାଇଁ ଏବେଠାରୁ ଯେତେବେଳେ ପରାମର୍ଶ ଦିଆଯାଇଛି, ଜନଗହଳି ସ୍ଥାନକୁ ସାଧାରଣ ଲୋକ ଯିବା ସମୟରେ ମଧ୍ୟ ମାସ୍କ ପିନ୍ଧିବା ଭଲ ବୋଲି କୁହାଯାଇଛି ଏବଂ ଏହା ସାଙ୍ଗକୁ କୋଭିଡ ନିୟମକୁ ଅନୁପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଆପିଲ କରୁଛି। କାରଣ କୌଣସି ପ୍ରକାର ଗାଇଡଲାଇନ ଜାରି କରି ସାଧାରଣ ଲୋକଙ୍କୁ ଆତଙ୍କିତ ବା ଭୟଭୀତ କରିବା ପାଇଁ ଚାହୁଁନାହିଁ ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ବାରମ୍ବାର ଯାହା ନିର୍ଦ୍ଦେଶ ରହୁଛି ବା ଅନୁରୋଧ ରହୁଛି, ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏବେଠାରୁ ସଚେତନ ରହିଲେ ହିଁ ଆମେ ସୁସ୍ଥ ରହିପାରିବା। ସେଥିପାଇଁ କୋଭିଡ ନିୟମକୁ ଅନୁପାଳନ କରିବାର ବର୍ତ୍ତମାନ ସମୟ ଆସି ପହଞ୍ଚିଛି।
ବିଲକୁଲ ନିରୁପମା, ତା ସହିତ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଶୀତ ଦିନ ଏବଂ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଡିସେମ୍ବର 25 ଆସୁଛି, ନୂଆବର୍ଷ ଆସୁଛି, ଲୋକଙ୍କର ସମାଗମ ହେବ, ଭିଡ଼ ବଢ଼ିବ, ସେ ଦୃଷ୍ଟିକୋଣରୁ ଆମେ ଆହୁରି ସତର୍କ ଏବଂ ସଜାଗ ହେବା ଦରକାର। ତା ସହିତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଆପଣ ଆଲୋଚନା ମଧ୍ୟ କରୁଥିଲେ, ବର୍ତ୍ତମାନ ସ୍ଥିତିରେ କିଛି କଟକଣା ଜରୁରୀ କି ବା ବିଧିବଦ୍ଧ ଭାବରେ ସେ କିଛି କଟକଣା ଲଗାଯାଇପାରେ କି, ତାର ଆବଶ୍ୟକତାକୁ ସେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ବର୍ତ୍ତମାନ 18ଟି ରାଜ୍ୟରେ କରୋନା ସଂକ୍ରମଣ ବା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଏବଂ ଯଥେଷ୍ଟ ଅଧିକ ଯଦି ଆମେ କହିବା କେରଳରୁ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗତ 3 ତାରିଖ ଠାରୁ ସାଧାରଣ କୋଭିଡରେ ମଧ୍ୟ କେହି ଜଣେ ଆକ୍ରାନ୍ତ ହୋଇନାହାନ୍ତି। ତେଣୁ ରାଜ୍ୟରେ ଯେତେବେଳେ ଆକ୍ରାନ୍ତ ବା ସଂକ୍ରମିତଙ୍କ ସଂଖ୍ୟା 0 ରହିଛି, ତେଣୁ କୌଣସି ପ୍ରକାର ଗାଇଡଲାଇନ କରାଯାଇ ନାହିଁ ବା ଗାଇଡଲାଇନ କରି ଲୋକଙ୍କୁ ଅଧିକ ଆତଙ୍କିତ କରିବାକୁ ଚାହୁଁନାହିଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ସେଥିପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗାଇଡଲାଇନ ଯଦିଓ ବର୍ତ୍ତମାନ ସୁଦ୍ଧା ଜାରି କରାନାହିଁ, ଆଗକୁ କିନ୍ତୁ ଆବଶ୍ୟକ ପଡ଼ିଲେ ମଧ୍ୟ ଗାଇଡଲାଇନ ଜାରି କରାଯିବ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ କିଭଳି ଭାବେ ସତର୍କ ରହିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଅନୁରୋଧ କରିଛି, ଲୋକଙ୍କୁ କୁହାଯାଇଛି ଏବଂ ଲୋକମାନେ କିଭଳି ଭାବେ, କେଉଁମାନେ ମାସ୍କ ପିନ୍ଧିବେ, କେଉଁ ସ୍ଥାନକୁ ଗଲେ ମାସ୍କ ପିନ୍ଧିବେ ଏବଂ କିଭଳି କୋଭିଡର ନିୟମକୁ ଅନୁପାଳନ କରିବେ, ସେ ନେଇ ମଧ୍ୟ ବାରମ୍ବାର ସଜାଗ କରାଯାଇଛି।
ବିଲକୁଲ ନିରୁପମା, ରାଜ୍ୟ ସରକାର ଲଗାତାର ଭାବରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ବା ସମସ୍ତଙ୍କୁ ନିବେଦନ କରାଯାଉଛି ମାସ୍କ ପିନ୍ଧନ୍ତୁ। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବିଧିବଦ୍ଧ କଟକଣା ଲାଗୁ କରାଯାଇନି ଏବଂ ଆମେ ଯଦି ସତର୍କ ହେବା, ସଚେତନ ହେବା, ତାହେଲେ କୌଣସି କଟକଣା ମଧ୍ୟ ଆସି ନପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା। ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହେବ। ସାରା ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଛି। ସୂଚନା ମୁତାବକ ରାଜ୍ୟ ଏବଂ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର, 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ।